ଜି-20 ଅତିଥିଙ୍କ ସୁରକ୍ଷା ପାଇଁ ବ୍ୟବହାର ହୋଇଥିବା କୋଡୱାର୍ଡ ଜାଣନ୍ତୁ, ବାଇଡେନ୍ ଓ ସୁନକଙ୍କ ହୋଟେଲର ନାମ କ'ଣ ଥିଲା? ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ରବିବାର ଜି-20 ଶିଖର ସମ୍ମିଳନୀ ସଫଳତାର ସହ ସମାପ୍ତ ହୋଇଥିଲା। ସମ୍ମିଳନୀଟି ସଫଳ କରିବା ପାଇଁ ସୁରକ୍ଷାକର୍ମୀମାନଙ୍କଠାରୁ ଆରମ୍ଭ କରି ଦିଲ୍ଲୀ ପୋଲିସ ଦିନ ରାତି ଏକ କରିଦେଇଥିଲେ। ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ପୋଲିସ, ସାମରିକ ବାହିନୀ ଏବଂ ଅନ୍ୟାନ୍ୟ ଏଜେନ୍ସି ନୂଆଦିଲ୍ଲୀର ପ୍ରତ୍ୟେକ କୋଣ ଅନୁକୋଣ ଉପରେ ନଜର ରଖିଥିଲେ। ଏମିତିକି ବିଦେଶରୁ ଆସିଥିବା ଅତିଥିଙ୍କ ସୁରକ୍ଷା ପାଇଁ କୋଡୱାର୍ଡ ବ୍ୟବହାର କରାଯାଇଥିଲା। ପ୍ରତି ଦେଶର ନେତାଙ୍କ ଠିକଣା ଜାଣିବା ପାଇଁ ଭିନ୍ନ ଭିନ୍ନ କୋଡୱାର୍ଡ ରଖାଯାଇଥିଲା ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସ ସୂତ୍ରରୁ ଜି-20ର ନିରାପତ୍ତାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ଏବଂ ଯୋଗାଯୋଗ ୟୁନିଟ୍ ମିଶି କିଛି କୋଡୱାର୍ଡ ସ୍ଥିର କରିଥିଲେ। ଗୃହ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଦିଲ୍ଲୀ ପୋଲିସର ସୁରକ୍ଷା ୟୁନିଟ୍, ଏସ୍ପିଜି ଏବଂ ଯୋଗାଯୋଗ ୟୁନିଟ୍ ମଧ୍ୟରେ ଏହି କୋଡୱାର୍ଡ ଗୁଡ଼ିକ ସେୟାର କରାଯାଇଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ରହୁଥିବା ହୋଟେଲର ନାମ ଏକ କୋଡୱାର୍ଡରେ ରଖାଯାଇଥିଲା। ଆଇଟିସି ମୌର୍ଯ୍ୟ ସେରାଟନ ହୋଟେଲ, ଯେଉଁଠାରେ ଜୋ ବାଇଡେନ୍ ରହିଥିଲେ, ତାହାର କୋଡୱାର୍ଡ ପାଣ୍ଡୋରା ରଖାଯାଇଥିଲା ଏବଂ ଋଷି ସୁନକ ରହୁଥିବା ହୋଟେଲର କୋଡୱାର୍ଡ ନାମ ଥିଲା ସମାରା। ହୋଟେଲ ଲି ମେରିଡିୟନର ନାମ ମହାବୋଧି ଏବଂ ତାଜ ମାନସିଂହ ହୋଟେଲର ନାମ ପାରାମାଉଣ୍ଟ ରଖାଯାଇଥିଲା। ସୁରକ୍ଷାକର୍ମୀମାନେ ପରସ୍ପର ସହ କଥା ହେବା ସମୟରେ ହୋଟେଲର ନାମ ନ ନେଇ ଏହି କୋଡୱାର୍ଡ ବ୍ୟବହାର କରିଥିଲେ ବୋଲି ଜଣାପଡ଼ିଛି।